ପୁରୀ ନଗର କଂଗ୍ରେସ ଖ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ କଂଗ୍ରେସର ନେତା ଓ କର୍ମୀମାନେ ଘର ଘର ବୁଲି ବିଜେଡି ଓ ବିଜେପି ସରକାରଙ୍କ ନିର୍ବାଚନ ଇସ୍ତାହାର କିପରି ପ୍ରତାରଣାରେ ପରିଣତ ହେଲା, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପ୍ରଚାରପତ୍ର ମାଧ୍ୟମରେ ଅହେତୁକ ଦରଦାମ ବୃଦ୍ଧି ଓ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡି ପଡିବା ବିଷୟରେ ପ୍ରଚାର କରାଯାଇଥିଲା। କଂଗ୍ରେସ କର୍ମୀମାନେ ବିଜେଡି ଓ ବିଜେପିର ପ୍ରତାରଣା, କୃଷି ଓ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତ ବ୍ୟବସ୍ଥା, ବସ୍ତି ବାସିନ୍ଦା ଓ ବାସହୀନମାନଙ୍କ ସମସ୍ୟା, ବିଜେଡି ସରକାରଙ୍କ ଶାସନ କାଳରେ ମହା ଦୁର୍ନୀତି ଓ କଂଗ୍ରେସ ଶାସନ କାଳରେ ଓଡ଼ିଶା ପ୍ରତି ଅବଦାନ ବିଷୟରେ ଏହି ପଦଯାତ୍ରାରେ ପ୍ରଚାର କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ନିରଞ୍ଜନ ରଥ, ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, କାର୍ଯ୍ୟକାରୀ ସଭାପତି ରିଶାନ ଦାସ, ରାହୁଲ ନାୟକ, ସୋମନାଥ ସିଂ, ରୋଶନ ସାହା, ଅଭିଜିତ ସାମନ୍ତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ସୁକାନ୍ତ ପ୍ରଧାନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।